ସମୟ, ସ୍ୱାସ୍ଥ୍ୟ ଆଉ ସମ୍ପର୍କ, ଏହି ତିନୋଟିରେ ଦାମର ଲେବୁଲ ଲଗା ହେଇନଥାଏ। କିନ୍ତୁ ଆମେ ଯେବେ ହରେଇ ଦିଅନ୍ତି, ସେତେବେଳେ ଏମାନଙ୍କର ମୂଲ୍ୟ ଅନୁଭବ ହେଇଥାଏ। ପୋଲ ଆଉ ପାଚେରୀ ଦୁହିଁଙ୍କ ନିର୍ମାଣରେ ଏକାପରି ର ମେଟେରିଆଲ ଲାଗିଥାଏ, ଯାହାକି ପୋଲ ଲୋକଙ୍କୁ ଯୋଡ଼ିବାର କାମ କରେ ଆଉ ପାଚେରୀ ଅଲଗା କରିବାର କାମ କରେ। ଭଗବାନ ମଣିଷକୁ ଏକାପରି ବନେଇଛନ୍ତି। କିଏ କେମିତି ବ୍ୟବହାର କରିଥାଏ, ଏ ତାର ସଂସ୍କାର ଉପରେ ନିର୍ଭର କରିଥାଏ। କାହାର ସରଳ ସ୍ୱଭାବ ତାର କମଜୋରି ହେଇନଥାଏ। ସଂସାରରେ ପାଣିଠାରୁ ସରଳ କିଛି ବି ନୁହେଁ, କିନ୍ତୁ ତାହାର ପ୍ରଖର ସ୍ରୋତ ବଡ଼ ବଡ଼ ପାହାଡ଼କୁ ବି ଖଣ୍ଡ ଖଣ୍ଡ କରିଦେଇଥାଏ। ବହୁତ ଖାସ ହୋଇଥାନ୍ତି ସେହି ଲୋକ, ଯିଏ ଆପଣଙ୍କ କଥାରୁ ଆପଣଙ୍କ ଦୁଃଖ ଆଉ ସୁଖ ଜାଣିପାରେ। ସବୁକିଛି ପାଇବା ଆଶାରେ ମଣିଷ ବହୁତ କିଛି ହରେଇ ଦିଏ, ଭୁଲିଯାଏ ଯେ ଅଧା ଚନ୍ଦ୍ର ବି ବହୁତ ସୁନ୍ଦର ହେଇଥାଏ। ଦୁନିଆର ସବୁଠୁ ଦାମୀ ଲିକ୍ୱିଡ଼ ଲୁହ। ସେଥିରେ 1% ପାଣି ଆଉ 99% ଫିଲିଙ୍ଗସ୍ ଥାଏ। କାହା ଉପରେ ଅଧିକ ଭରସା କରିବା ଠିକ୍ ନୁହଁ, କାହିଁକି ନା ଲୁଣ ଆଉ ଚିନିର ରଙ୍ଗ ସବୁବେଳେ ଧଳା ହୋଇଥାଏ। ଟ୍ରେନ୍ ପରି କେହି ତ ଚାଲିଯାଏ, ଅପେକ୍ଷାରେ ରେଳ ଧାରଣା ପରି ପଡ଼ି ରହିବାକୁ ପ୍ରକୃତ ପ୍ରେମ କୁହାଯାଏ। ଜାଣିଛ କେଉଁ ଲୋକ ଆମକୁ ଧୋକା ଦିଅନ୍ତି? ଯାହାକୁ ଆମେ ଆମ ଜୀବନଠାରୁ ଅଧିକ ପ୍ରେମ କରନ୍ତି। କେବେ କେବେ ମଣିଷ ବଞ୍ଚି ଥାଉ ଥାଉ କାହାର ମହତ୍ତ୍ୱ ବୁଝିନଥାଏ, ସେ ଚାଲିଗଲା ପରେ ତାର ସ୍ମୃତିକୁ ପ୍ରତି ମୁହୂର୍ତ୍ତରେ ଝୁରି ମରୁଥାଏ। ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ଲୋକ ଆପଣଙ୍କ ପାଇଁ ନଇଁଥାଏ, ସେ କେବଳ ଆପଣଙ୍କୁ ଇଜ୍ଜତ ନୁହଁ, ଆପଣଙ୍କୁ ବି ବହୁତ ପ୍ରେମ କରୁଥାଏ। ମୁଁ ଜୀବନକୁ ପଚାରିଲି, ତୁ ଏତେ କଠିନ କ'ଣ ପାଇଁ? ଜୀବନ ହସିକି କହିଲା, ଏ ଦୁନିଆ ସହଜ ଜିନିଷକୁ ଗୁରୁତ୍ୱ ଦେଇନଥାଏ। ମଣିଷର ଆଦତ ଏମିତି ଥାଏ, ଯଦି ମିଳିନଥାଏ ଅପେକ୍ଷା କରିନଥାଏ, ଆଉ ଯଦି ମିଳେ ତାକୁ ଗୁରୁତ୍ୱ ଦେଇନଥାଏ। ଲୋକ ଆପଣଙ୍କୁ ସେତେବେଳେ ଗୁରୁତ୍ୱ ଦେବେ, ଯେବେ ଆପଣ ସେମାନଙ୍କ ପରି ଅଣଦେଖା କରିବା ଶିଖିଯିବେ। ପ୍ରେମ ଆଉ ମୃତ୍ୟୁର ପସନ୍ଦ ବଡ଼ ଅଜବ। ଜଣକୁ ହୃଦୟ ଦରକାର ଆଉ ଅନ୍ୟକୁ ସ୍ପନ୍ଦନ।